ପୁରୀ ବିଧାୟକଙ୍କ ଦ୍ୱାରା ଯଜ୍ଞ ମଣ୍ଡପ ଉଦ୍ଘାଟନ ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆଜି ପୁରୀ ଜିଲ୍ଲା ସମଙ୍ଗ ଗ୍ରାମ ପଞ୍ଚାୟତର ସନ୍ନ୍ୟାସୀ ପାଟଣାଠାରେ ପୁରୀ ସଦର ବିଧାୟକ ସୁନୀଲ ମହାନ୍ତିଙ୍କ ଦ୍ୱାରା ଯଜ୍ଞ ମଣ୍ଡପର ଉଦ୍ଘାଟନ ସହିତ ମହିଳା ସମିତିର ଗୃହ ଉଦ୍ଘାଟନ ଏବଂ ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁନୀଲ କୁମାର ମହାନ୍ତି, ସଦର ଅଧ୍ୟକ୍ଷ ଦିବାକର ପାତ୍ରଙ୍କ ସହିତ ଶତାଧିକ ବିଜେଡି କର୍ମୀ ଏବଂ ଗ୍ରାମର ସମସ୍ତ ସଦସ୍ୟ, ପୁରୁଷ, ମହିଳା, ଯୁବକ ଯୁବତୀମାନେ ଯୋଗଦାନ କରି ଶଙ୍ଖ ବଜାଇ ହରିବୋଲ ହୁଳହୁଳିରେ ବିଧାୟକ ଏବଂ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ସହିତ ଏହି ଉଦ୍ଘାଟନୀ ଉତ୍ସବକୁ ସ୍ୱାଗତ କରିଥିଲେ।
ଯିବା ଯିବା।
ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ସମଙ୍ଗ ପଞ୍ଚାୟତରେ ଠିଆ ହେଇଛେ। ଆପଣ ଦେଖୁଛନ୍ତି ଏଠି ସନ୍ନ୍ୟାସପାଟଣା ଯଜ୍ଞ ମଣ୍ଡପଟି ଆଜି ଶୁଭ ଉଦ୍ଘାଟନ କରାଗଲା। ମୋ ସାଙ୍ଗରେ ମଧ୍ୟ ବ୍ଲକ ଅଧ୍ୟକ୍ଷ ମହୋଦୟ ଏବଂ ଏଇ ଯେଉଁ ପଞ୍ଚାୟତର ଏବଂ ଏଇ ଏରିଆର, ଏଇ ଅଞ୍ଚଳର ଦୁଇ ଜଣ ମୁରବୀ ବାବୁ ପାତ୍ର ମଧ୍ୟ ମୋ ସାଙ୍ଗରେ ଅଛନ୍ତି। ଗାଁର ସମସ୍ତ ମୁରବୀମାନେ, ମା ମାନେ, ଯୁବକମାନେ ସମସ୍ତେ ଅଛନ୍ତି ଏବଂ ଆଜି ଶିଳାନ୍ୟାସ କରାଗଲା ଏବଂ ଗୋଟେ ମହାସଂଘ ଘର ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତା ବିଷୟରେ ଆମର ନିଷ୍ପତ୍ତି ନିଆଗଲା, ସାମୂହିକ ନିଷ୍ପତ୍ତି ନିଆଯାଇଛି, ସେ କାମ ମଧ୍ୟ ଆରମ୍ଭ ହେବ। ଆଶା କରୁଛି ପଞ୍ଚାୟତର ଉତ୍ତରୋତ୍ତର ଉନ୍ନତି ହେବ। ଜୟ ଜଗନ୍ନାଥ, ନମସ୍କାର।
ମୋ ନାଁ ହେଉଛି ଅଜୟ ଦଳି, ଘର କଣ୍ଠପୁର ସନ୍ନ୍ୟାସୀ ପାଟଣା। ବିଧାୟକ ଗତଥର ଆସିଥିଲେ, ଯେଉଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ସେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ଆମେ ସେ ମାନ୍ୟ ବ୍ୟକ୍ତିଙ୍କୁ ଅନ୍ତରରୁ ଶୁଭେଚ୍ଛା ଜଣାଉଛୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଆପଣଙ୍କର, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା? ଆଜି ବିଧାୟକ କ'ଣ କ'ଣ ଉଦ୍ଘାଟନ କଲେ ଏବଂ କ'ଣ ପ୍ରତିଶ୍ରୁତି ଦେଲେ?
ବିଧାୟକ ଗତଥର କହିକି ଯାଇଥିଲେ ଯେ ମୁଁ ନିଶ୍ଚିତ ଏଠାକୁ ଆସିବି ଆଉ ତୁମେ ଦେଇଥିବା ପ୍ରତିଶ୍ରୁତି ମୁଁ ପାଳନ କରିବି। ଆମର ଯଜ୍ଞ ଘର ପାଇଁକା ବିଧାୟକ 6 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ତେଣୁ ତାଙ୍କ କରକମଳରେ ଏଇଟା ବର୍ତ୍ତମାନ ହେଇଯାଇଛି ଯଜ୍ଞ ଘର। ତେଣୁ ଆହୁରି ଅନେକ କାମ ବାକି ଅଛି। ଆମର ଯେହେତୁ ଆମ ମାଆମାନଙ୍କର ମହିଳା ସମିତି ଘର ନାହିଁ, ସେ ମଧ୍ୟ ନଡ଼ିଆ ଆଜି ବାଡ଼େଇଛନ୍ତି। ସେ ଗତଥର ପ୍ରତିଶ୍ରୁତି ଦେଇଗଲେ ଯେ ଏଇଟା କାର୍ଯ୍ୟକ୍ରମ ମୁଁ ସମ୍ପୂର୍ଣ୍ଣ ରୂପେ କରିବି।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।